ସୂତା ହେଇଛି, ଛୁଞ୍ଚି ହେଇଛି, ସୂତା ପଶିବ।
ପୁରା ସରୁ କଷା। ନା, ମୁଁ କଷେଇ ପାରିବିନି ଆଉ ସୂତା। ଇଏ ହଉଛି ମେଞ୍ଚେ ବାବା ମୋ କପାଳ ନିଭାଇ।
ଅସ୍ତ୍ର ଅଛି। ଆଉ ଏବେ ବସିମି, ଆଉ ଯିବିନି ଉଠିକି।
ଭୋଗଟା ଆଣି ବସୁନୁ।
ସେ ଭୋଗ ମାମା ଆଣିବେ, ମୁଁ ପାରିବିନି।
ମମତା ଠାକୁର ଅଛି।
ହଁ।
ମମତା ହାତ।
ନା।
ବଡ କରୁଥିଲୁ, ବଡ ଅଛି। ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ, ସ୍ମରନ୍ତେ ସାଧବା ନିତ୍ୟେ ସର୍ବକାର୍ଯ୍ୟେ ସୁମାଧବ। ଶ୍ରୀମତ୍ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣାଧିପାଳଗ୍ରହ ଅକ୍ଷୁଣ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଳଙ୍ଗଳଧର କୁର୍ୱନ୍ତୁ ତେ ଶୁଭ ମଙ୍ଗଳ। କୋଟାକରେ ତାକୁ ଦେନେ ଗୋଟେ ତଳ ତଳ।
ବସିବା।
ଓ ଆସନ ବସିଲା କଣ? ଆସନ ତଳ। ଓಂ ଚନ୍ଦନ ଟିକେ ମାର ମୁଣ୍ଡର। ଚନ୍ଦନଙ୍ଗ ମହତଙ୍ଗ ପୁଣ୍ୟଂ ପବିତ୍ରଙ୍ଗ ପାପନାଶନ ଆପଦହରେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଓಂ ଲକ୍ଷ୍ମୀ ବସତି ସର୍ବଦା। ହାତକୁ ଟିକେ ଅନେଇ ଦେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତ ଗୋବିନ୍ଦ, ପୂଜା କାଳେ କର ଦର୍ଶନମ। ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣୁ। ପାପୋହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ଅପବିତ୍ର ପବିତ୍ର ଦେଇଦେବା। ନା ନା, ସେ ଯାଉ।
ଚଢ଼ିକି ଯା, ଆସ୍ତେ ଆସ୍ତେ ଯା।
ସବୁ ତମ ଦୋଷ। ଯେତିକି ଏତିକି ସାର, ଯିଏ ଯୋଉଠି ଅଛି ତାର ସେଇଠି ହଉ। ମୁଁ କହିବା ପବ୍ଲିକ ଅନୁଷ୍ଠାନକୁ ଯାଉଛନ୍ତି, ଜଣ ଜଣଙ୍କ ଅଲଗା ଅଲଗା ହଉଛି ନା?
ଓಂ ବିଷ୍ଣୁ ନାମତ୍ୟାଦି ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତୀର୍ଥौ ଗୋତ୍ରସ୍ୟ ଏତଃ ନାଗସ୍ୟ ପୁତ୍ର ଏତ ମିଥୁନ ନାମଧେୟସ୍ୟ ତସ୍ୟ ସଧର୍ମଣ୍ୟାଂ ସ୍ମରଣିକାରଣ୍ये ଏତଃ ରାଧାଷ୍ଟମୀ ବ୍ରତ ନିମିତ୍ତାର୍ଥେ ଏତଃ ସଂକଳ୍ପକାଳେ ଭବନ୍ତ୍ୟଃ ବିଷ୍ଣୁ ନାମତ୍ୟାଦି ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତୀର୍ଥौ ଗୋତ୍ରସ୍ୟ ଏତଃ ନାଗସ୍ୟ ପୁତ୍ର ସରସ୍ୱତୀ ନାମ ଧ୍ୟାୟସ୍ୟ ତସ୍ୟ ଏତ ରାଧାଷ୍ଟମୀ ବ୍ରତ ନିମିତ୍ତାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ ବିଷ୍ଣୁ ନାମତ୍ୟାଦି ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହଂ ପୁଣ୍ୟତୀର୍ଥौ ଗୋତ୍ରସ୍ୟ ନାଗସ୍ୟ କାଶ୍ୟପ ପୁତ୍ର ଏତଃ ରଶ୍ମିତା ନାମ ଧ୍ୟାୟସ୍ୟ ତସ୍ୟ ରାଧାଷ୍ଟମୀ ବ୍ରତ ନିମିତ୍ତାର୍ଥେ ସଂକଳ୍ପକାଳେ ଭବନ୍ତ୍ୟଃ ସଂକଳ୍ପିତାର୍ଥେ ଫଳସିଦ୍ଧିରସ୍ତୁ। ଶୁଭଂ ଭବନ୍ତୁ, ଶୁଭାନିର୍ଭବନ୍ତୁ, ରାଜ୍ୟं ପ୍ରଜାନାଂ ଶାନ୍ତିର୍ଭବନ୍ତୁ। ସ୍ୱସ୍ତି ନ ଇନ୍ଦ୍ରୋ ସମବେତ ସର୍ବା ସମୁଦ୍ରାଞ୍ଚଂ ସରଂସି ଚ। ପାପ ପ୍ରଶାନ୍ତये ଉପବାସଂ କରିଷ୍ୟାମି ରାଧାଷ୍ଟମ୍ୟାଂ ନବସ୍ୟାହଂ। ଆଜନ୍ମ ମରଣଂ ଯାବତ୍ ଜନ୍ମାୟା ଦୁଷ୍କୃତଂ କୃତ୍ୟଂ ତୋତ ପ୍ରାଣାଶାୟ ରାଧିକେ ପ୍ରସିଦ୍ଧ ପରମେଶ୍ୱର। ଓಂ ଶୁଣ ସୁଜନେ ଦେଇ ମନ କହିବା ଅପୂର୍ବ ବିଧାନ।
ରାଜାଙ୍କ ଜନ୍ମ ସମାଚାର ଶ୍ରବଣ କରି ତପନ ତର ନର, ଏକଇ ଦିନେ ଦ୍ୱାରିକାରେ ରତନ ସିଂହାସନ ପରେ ବସିଣ ଥିଲେ ଜଗନ୍ନାଥ, ମନରେ ହୋଇ ଆନନ୍ଦିତ। ଏହି ସମୟେ ତାଙ୍କ ପାଶ ରୁକ୍ମିଣୀ ହୋଇଲେ ପ୍ରବେଶ। ଆବର ସର୍ବପାଟ ବଂଶୀ ମିଳିଲେ ଏକ ଏକ ଆସି। ତାହାଙ୍କୁ ଦେଖି ଜନାର୍ଦ୍ଦନ ପୁଛିଲେ ଗଗନ କାରଣ ଗମନ କାରଣ। ରୁକ୍ମିଣୀ ଯୋଡ଼ିବେନି କର ବୋଇଲେ ବଚନ ମଧୁର, ଭୋ ପ୍ରାଣନାଥ ଆମ୍ଭ ପରେ ଦୟା ବହିଣ କୁହବାରେ। ଆଜି ଯେ ରାଧାଷ୍ଟମୀ ବ୍ରତ ରାଜ୍ୟରେ ହୁଅଇ ପାଳିତ, ତାହାର ସର୍ବ ବିବରଣ ଶୁଣିବା ପାଇଁ ବଳେ ମନ। ସେ ରାଧା ଦେଖି କାହା ଘରେ ଜନ୍ମ ଲଭିଲେ, କେଉଁଠାରେ, କାହିଁକି ମର୍ତ୍ତେ ହେଲେ ଜାତ, ତାହା ବିସ୍ତାରି କୁହ ନାଥ। କେବଣ ମହିମା ତାଙ୍କର, କେଉଁ ଅଂଶରେ ଅବତାର, ଶୁଣିବା ପାଇଁ ବଳେ ମନ। ଦାସରେ ସଦୟ ହୋଇଣ କହନ୍ତୁ ସକଳ ବିଷୟ, ମନରୁ ଛାଡ଼ିନ ସନ୍ଦେହ। ଏମନ୍ତ କହିଣ ରୁକ୍ମିଣୀ ମୌନେ ହେଲେ କ୍ଷେତ୍ରମଣି। ଶ୍ରୀକୃଷ୍ଣ ଉବାଚ। ରୁକ୍ମିଣୀ ବଚନେ ଗୋବିନ୍ଦ ମନରେ ହୋଇନ ଆନନ୍ଦ, ବୋଇଲେ ଶୁଣ ପାଟ ବଂଶୀ, ଯାହା ପୁଛିଲ ହେଲେ ଖୁସି। ଆ ରାଧାଙ୍କ ଜନ୍ମ ସମାଚାର ଆବର ମହିମା ତାଙ୍କର ବର୍ଣ୍ଣନା କରିବାର ପାଇଁ ବିଧାତା ସକ୍ଷମ ସକ୍ଷମ ନୁହଇଁ। ଶଙ୍କର ସଦା କରି ତପ ନ ଜାଣେ ରାଧାଙ୍କ ସ୍ୱରୂପ। ତୁମ୍ଭେ ଯଦ୍ୟପି ଜାଣିବାକୁ ଆସିଛ ମୋହର ପାଶକୁ, ତାହେଲେ ଯାହା ଜାଣେ ମୁହିଁ କହିବି ଶୁଣ ମନ ଦେଇ। ରାଧା ବୋଲି ଯେ ଦି ଅକ୍ଷର ସକଳ ପରେ ଅଟେ ସାର। ସେ ରାଧା ଠାରୁ ସର୍ବସୃଷ୍ଟି ଜନମିଛନ୍ତି ପରମେଷ୍ଠି। ଦେଖ ଏ ଯେତେ ଜଳସ୍ଥଳ ରାଧାଙ୍କ ଠାରୁ ଏ ସକଳ ଉତ୍ପତ୍ତି ହୋଇଅଛି ଜାଣ। ଆକାଶ ଅନଳ ପବନ ଆବର ଚନ୍ଦ୍ର ଦିବାକର ପରେ ବିହାର କଲେ ହେ ମୁରାରୀ। 16 ସହସ୍ର ଗୋପୀ ସଙ୍ଗେ ରମିଲେ ରାଧା ରଙ୍ଗେ। ଏହା କିପରି କଲ ନାଥ, ଶୁଣି ମୁଁ ହୁଏ ଆଚମ୍ବିତ। ହେ ମହାନିତ୍ୟ ରାଧା ସହ ସେ ରାଧା ସମ୍ବନ୍ଧ କି କହ? କିପରି ଭାବେ କେଉଁ ଦିନ ମତେ ହୋଇଲେ ଉତ୍ପନ୍ନ, କାହିଁକି ଜନମିଲେ ସେହି, କହନ୍ତୁ ଆମ୍ଭରେ ବୁଝାଇ। ପୁଣି ସେ ଅନ୍ୟାନ୍ୟ କୂଳରେ ନ ଜନ୍ମି କିମ୍ବା ଗୋପପୁରେ ଗଉଡ଼ ଘରେ ହେଲେ ଜାତ, ବୁଝାଇ କୁହ ପ୍ରାଣନାଥ। ଆବର କାହା ଜନ୍ମଦିନ ସକଳେ କରନ୍ତି ପାଳନ? ଏଛାର ଗଉଡ଼ୁଣୀ ଠାରୁ ବ୍ରତ ପାଳନ୍ତି କି ବାନରୁ? କିଅବା ନିତ୍ୟ ରାସେଶ୍ୱରୀ ବ୍ରତ ପାଳନ୍ତି ନର ନାରୀ, ତାହା ଶୁଣାଇ ଆମ୍ଭ ଚିତେ ନୃପତ କର ଆହେ ନାଥେ। ଏମନ୍ତ ଭାଷିଣ ବଚନ ସତ୍ୟ ସତ୍ୟା ଯେ ହୋଇଲେ ମୌନ। କ୍ଷେତ୍ର ମୋହନ ଯୋଡ଼ି କର ବୋଇଲେ ଶୁଣ ସମାଚାର।
ବାଜିବ ଭୋଗର ଗୋଡ଼ ବାଜିବନି, ଭୋଗର ଗୋଡ଼ ଜାମା।
ଗୋଡ଼ ବାଜେ ତ ମୋବାଇଲ ରେକର୍ଡିଂ ଗୋଡ଼ ବାଜା କଣ?
ଶ୍ରୀକୃଷ୍ଣଙ୍କର ସତ୍ୟଭାମାକୁ ଉତ୍ତର ପ୍ରଦାନ।
ରେକର୍ଡିଂ କର।
ଆ ଶୁଣ ହେ ସର୍ବଶିରୋମଣି, ପୁଛିଲ ତୁମ୍ଭେ ଯେଉଁ ବାଣୀ, ତାହା ହେ ଅତ୍ୟନ୍ତ ଗହନ ଶ୍ରବଣେ ହୋଇବ ମୋଚନ। ମର୍ତ୍ତ୍ୟରେ ଯେଉଁ ରାଧାରାଣୀ ଜନ୍ମିଲେ ଗୋପପୁରେ ପୁଣି, ସେ ରାଧା ନିତ୍ୟ ରାଧାଙ୍କର ପ୍ରଭେଦ ନାହିଁ ତିଳେ ମାତର। ମୋ ସଙ୍ଗେ ତାହାଙ୍କର ଭାବ ସଂସାର ଅଟଇ ଦୁର୍ଲଭ। କହିଲ ମାଇ ମୋର।
ଲକ୍ଷ୍ମୀଙ୍କ ପୟରେ ପୂଜିଲେ ପଦ୍ମ ପୁଷ୍ପକୁ ନାରାୟଣ ସ୍ନେହ କରନ୍ତି ଅଛି ଜାଣ। ଏମନ୍ତ ରାଜାର କହନ୍ତେ ଭୃତ୍ୟ ଚଳିଲେ ପଞ୍ଚ ସାତେ, କାଳନ୍ଦୀ ହ୍ରଦରେ ପଶିଲେ, ଠୁକାଏ କୁସୁମ ତୋଳିଲେ। ଏହି ସମୟେ ଜଣେ ଭୃତ୍ୟ ନିରେଖି ଦେଖିଲା ସେ ନେତ୍ର, ଏକଇ ନୀଳ ପଦ୍ମ ପରେ ଶିଶୁ ଶୋଇଛି ନିଶ୍ଚିନ୍ତରେ। ତା ଯେଉଁ ତା ଦେହ ଜ୍ୟୋତି ପରକାଶୀ, ନିନ୍ଦା କରବି ରବି ଶଶୀ। ଏହା ଦେଖିଣ ସେହି ଭୃତ୍ୟ ଆନନ୍ଦେ ହୋଇଲେ ପୁଲକିତ। ନୃପତି ସନ୍ନିଧିକୁ ଯାଇ କହିଲା ସମସ୍ତ ବୁଝାଇ। ଶୁଣି ଆନନ୍ଦ ନର ନାଥ।
ସେଇଥିପାଇଁ ମୁଁ ଚିରିଦେଲି। ମୁଁ ଗୋଟେ ଗୋଟେ ମାରି ଦଉଛନ୍ତି।
ସୁନା ପୁଷ୍ପାଞ୍ଜଳି ଦବୁନି? ଗୋଟେ ଧରନି ଟିକେ ଆସ୍ତେ କିଣି ଧୀରେ। ଚାରିଆଡ଼େ, ହଁ, ଆସ୍ତେ ଧରିବ ମା। ଉପରକୁ ଟେକି ଦେ ପରା।
ଓಂ ଗଂ ଗଣପତୟେ ଭକ୍ତି ଅର୍ଘ୍ୟं ସମର୍ପୟାମି।
ଯା ଦେବୁ ଯା, ମୋ ପାଇଁ ମାମା ଦେଇଦେବ, ଯା ଯା ଦେବୁ ଯା।
ମାମା।
ମୋ ପାଇଁ ମାମା ମିଶ୍ରାବୁ ଦେଇଦେବ ଲୋ।
କାଇଁ ଧରିଛୁ ନା ତା ହାତ ଧର ନା, ତାକୁ ଧରୁଛନ୍ତି।
ସଦାଶିବଗଣାଦେବାୟ ତସ୍ମୈ ନମଃ। ଓಂ ନମୋ ନମସ୍ତେ ରୁଦ୍ରାତ୍ମକାୟ ଭୂତଳ ମହାବୀର ହନୁମାନାୟ ରାଧାକୃଷ୍ଣାୟ ରାମଚନ୍ଦ୍ରାୟ ତବ ଚରଣାରବିନ୍ଦେ ପୁଷ୍ପं ସମର୍ପୟାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନಸ್ಥं ସର୍ବାଳଙ୍କାର ସଂଯୁକ୍तं ଚାଗ୍ରେଣ ଭଦ୍ରାୟା ବାମଭାଗେ ରଥଚରଣୟୁତ ବ୍ରହ୍ମରୁଦ୍ରେଭ୍ୟः ବେଦାନାं ସାରମେକं ଏକं ମୋଦାରୁ ସ୍ମରାମି। ଓಂ ଶରଣାଗତ ବିନାଶ ପରିତ୍ରାଣପରାୟଣ ନାରାୟଣ ନମସ୍ତେ। त्वमेव माता पिता त्वमेव, त्वमेव भ्राता मम देव देव, त्वमेव बन्धो च सखा त्वमेव, त्वमेव विद्यां द्रविणं। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଉପରକୁ ଯା, ଉପରକୁ ଯା। ଭଲ।
ନମୋ ବ୍ରହ୍ମଦେବାୟ।
ମାମା, କଣ ମାଗିଲୁ?
ସେ ମାଗିଲା କଣ ସେଇ କଥା ଉଠଉଛୁ ନା? ମାଗିଲା କଣ ଖାଇଲା? ଠାକୁରଙ୍କୁ ଜୁହାର ହେଲୁ? ଠାକୁରଙ୍କୁ ଜୁହାର ହେଇଛୁ ନା ନାଇଁ? ଯାହା ଭୋଗ ତା କାଢିଦିଅ। ଏଇ ଏ ଡଲାର
ଏଇ ଦୀପଟା ଅଛି, ସେଇ ଦୀପଟା ଉଜାଡ଼ି ହୋଇଯାଏ।
ଯିବା ତମ ଘରକୁ ଯିବି ମୁଁ କଣ ବିଦା କିଣିଏ ନା ସବୁ ଠାକୁର ମାଗିକି ମାମାକୁ ଦେଇତେ ବଳେଇ ଦବ। ମୁଠ ଭଣ୍ଡାର ବଳାଯିବ। ଏଠି ପଇସା ନିଆଯାଏ ନାହିଁ। ଏଠି ଶଙ୍ଖ କିଏ ରଖିଛି?
କଣ?
ଭୋଗ ଦିଆ ହେଇଯିବ।
ଏ ମାମା।
ଆଜ୍ଞା।
ନା।
ସବୁ ଠାକୁର ଆସନ ଭାଙ୍ଗି ସେ ଚେୟାର ରଖିଦେଇଛନ୍ତି। ଏଠି ଗୋଟେ ଚେୟାର, ଏଠି ଗୋଟେ ଆସନ ଅଛି। ଗିନା ଗୁଡ଼ା ସବୁ ବିକ୍ରି କରିଯାଇଛି ସବୁ। ଏଇ କାଁ ଲୋ?
ଆସିବୁନି ତ ପିଲା ପିଲା ତୁ ପିଲା କରି ଆ ଫଟୋ ଉଠେଇବା। ଆ ଆ ଆ ହେମ ହୟ ଆ ଫଟୋ ଉଠେଇବୁ କାନା। ଆ ହେମ ଦି ଫଟୋ ଧରି ତୁ ଝିଅକୁ ଧରିବୁନି ତ? ମାମା ଆର ମୋ ସୁନାର ତୋ ଝିଅକୁ ଉଠେଇବ। ଜାମାଟାକୁ ଧରୁଛି, ଛାଡୁନି ନା। ମୋ ଜାମା, ମୋ ଶାଢ଼ୀ।